ମେଗା ପାନୀୟ ଜଳଯୋଗାଣ ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ହୋମ୍ ପାଇପ୍ ଚୋରି ବେଳେ ମାଡ଼ି ବସିଲା ଟାଙ୍ଗୀ ପୋଲିସ। 10 ଲକ୍ଷ ଟଙ୍କାର ଜଳଯୋଗାଣ ପାଇପ୍ ସହିତ ଗୋଟିଏ ଆଇଚର ଟ୍ରକ୍ ଓ ଗୋଟିଏ ହାଇଡ୍ରା ଜବତ, 6 ଗିରଫ। ପାନୀୟ ଜଳଯୋଗାଣ ପାଇଁ ଏଲ୍ଏନ୍ଟି କମ୍ପାନୀ ପକ୍ଷରୁ ପାନୀୟ ଜଳଯୋଗାଣ ମେଗା ପ୍ରକଳ୍ପ ଜରିଆରେ ଚିଲିକା, ବାଣପୁର, ଟାଙ୍ଗୀ ଆଦି ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ବିଭିନ୍ନ ସ୍ଥାନରେ ପାଣି ସପ୍ଲାଏ ପାଇପ୍, ହୋମ୍ ପାଇପ୍ ଗଚ୍ଛିତ ରଖାଯାଇଥିବା ବେଳେ କେତେକ ବ୍ୟକ୍ତି ଅତି ଚତୁରତାର ସହିତ ନିଜକୁ ସେହି ବିଭାଗର କର୍ମଚାରୀ ବୋଲି ସାଧାରଣରେ ପରିଚୟ ଦେଇ ଅନ୍ୟତ୍ର କାର୍ଯ୍ୟ ପାଇଁ ସ୍ଥାନାନ୍ତର କରାଯାଉଛି ବୋଲି ଅଭିନୟ ଆଧାରରେ ସେହି ପାଣି ପାଇପ୍ ସବୁ ଚୋରି କରୁଥିଲେ। ଏହା ଜଣାପଡ଼ିବା ପରେ ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଗଠିତ ପୋଲିସ ଟିମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 10 ଲକ୍ଷ ଟଙ୍କାର ଚୋରି ପାଇପ୍ ଜବତ କରିଛି ଟାଙ୍ଗୀ ପୋଲିସ। ଏହା ସହିତ ଏହି ଚୋରି ଘଟଣାରେ ବ୍ୟବହୃତ ହୋଇଥିବା ଗୋଟିଏ ଆଇଚର ଟ୍ରକ୍ ଏବଂ ଗୋଟିଏ ହାଇଡ୍ରା ମେସିନକୁ ମଧ୍ୟ ପୋଲିସ ଜବତ କରିଛି। ଚୋରି ଘଟଣାରେ ସମ୍ପୃକ୍ତ ଥିବା 6 ଜଣ ଯଥା ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ଝରିଆ ଗ୍ରାମର ମହେଶ୍ୱର ପଲେଇ, ସୁନ୍ଦରପୁର ଗ୍ରାମର କାହ୍ନୁ ସାହୁ, ଉଦୟଗିରି ଗ୍ରାମର ବିକ୍ରମ ବେହେରା, ପିପିଲି ଥାନା ପିପିଲି ଗ୍ରାମ ମଠସାହିର ଆନନ୍ଦ ବେହେରା, ଏୟାରଫିଲ୍ଡ ଭୁବନେଶ୍ୱର ବଡ଼ଗଡ଼ ଗ୍ରାମ ଦୋଳମଣ୍ଡପ ସାହିର ଅମୂଲ୍ୟ କୁମାର ଦାସ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ବିଗତ କିଛି ଦିନ ତଳେ ଦୁଇଟି ଅନ୍ତର୍ଜାତୀୟ ଚୋରା ପାଇପ୍ ରାକେଟକୁ ବାଲୁଗାଁ ଉପଖଣ୍ଡର ଦକ୍ଷ ଅଧିକାରୀ ମାନସ ରଞ୍ଜନ ବାରିକ ଏବଂ ପୂର୍ବତନ ଥାନା ଅଧିକାରୀ ବିଜୟ ମଲ୍ଲିକ କୋଟି କୋଟି ଟଙ୍କାର ପାଇପ୍ ଏବଂ ଗାଡ଼ି କ୍ରେନ୍ ଆଦି ଜବତ ହୋଇ ଅନେକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ପୁନର୍ବାର ହୋମ୍ ପାଇପ୍ ଚୋରି ପୁଣି ଏକ ଅନ୍ତର୍ଜାତୀୟ ଡକାୟତ ଗ୍ୟାଙ୍ଗ ସମ୍ପୃକ୍ତ ଥିବାର ଅନୁମାନ କରାଯାଉଛି। ଏଭଳି କ୍ଷେତ୍ରରେ ଟାଙ୍ଗୀ ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସମୟରେ ନେଉଥିବା ବିଚକ୍ଷଣ ପ୍ରଶାସନିକ ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ ଜଣାଇବା ସହିତ ବାଲୁଗାଁ ଉପଖଣ୍ଡ ଅଧିକାରୀ ମାନସ ରଞ୍ଜନ ବାରିକଙ୍କ ଭଳି ଜଣେ ଦୁଃସାହସିକ ଦକ୍ଷ ପ୍ରଶାସନିକ ଅଧିକାରୀଙ୍କ ସହଯୋଗକୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।